କଟକ ବଡ଼ମ୍ବାରେ ସରିଛି ନିଆରା ବାହାଘର। ଦୁଇ ଗଛ ମଧ୍ୟରେ ହୋଇଛି ବିବାହ। ଜଣେ ବରଗଛ ଓ ଅନ୍ୟ ଜଣେ ଓସ୍ତ ଗଛ। ବଡ଼ମ୍ବାର କେଶାବେରଣୀ ଗାଁରେ ହୋଇଛି ଏହି ନିଆରା ବାହାଘର। ବୈଦିକ ରୀତିନୀତିରେ ବଡ଼ମ୍ବାର ରାଜପୁରୋହିତଙ୍କ ମନ୍ତ୍ରଧ୍ୱନି ସହ ଶେଷ ହୋଇଛି ବିବାହ ଉତ୍ସବ। ଏହି ବାହାଘରଟି କୌଣସି ବ୍ୟକ୍ତିଙ୍କର ନୁହେଁ, ବରଂ ଦୁଇଟି ଗଛର। ବଡ଼ମ୍ବା କେଶାବେରେଣୀ ଗାଁରେ ଚାଲିଛି ଦୁଇ ଗଛଙ୍କ ବାହାଘର। ଜଣେ ବର ଓ ଜଣେ ଓସ୍ତ। ହୁଳହୁଳି ପଡୁଛି, ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଚାଲିଛି। ଅନ୍ୟପଟେ ଭୋଜି ଭାତର ଆସର ମଧ୍ୟ ଜମିଛି। ଅତି ଆନନ୍ଦର ସହ ଖୁସିରେ ବାହାଘର ଦେଖି ଭୋଜି ଖାଇ ଘରକୁ ଫେରୁଛନ୍ତି ବନ୍ଧୁବାନ୍ଧବ ଓ ଗାଁ ଲୋକେ। କଟକ ବଡ଼ମ୍ବା ବ୍ଲକର କେଶାବେରେଣୀ ଗାଁରେ ବର ଏବଂ ଓସ୍ତ ଗଛ ବାହାଘର ଉତ୍ସବରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏ ଦୁଇ ଗଛ ସ୍ୱର୍ଗତ ଉଦୟନାଥ ବେହେରା ଲଗାଇଥିଲେ। ଗଛକୁ 8 ବର୍ଷ ପୂରଣ ହୋଇଛି। ବିଶ୍ୱାସ ରହିଛି, ଯେଉଁଠି ବର ଓ ଓସ୍ତ ଗଛ ସାଥୀ ହୋଇଥିବେ, ସେଠି ଦୁହିଁଙ୍କର ବିବାହ କରିବାର ପ୍ରଥା ରହିଛି। ବର ସହିତ ଓସ୍ତ ବିବାହ ବହୁ ପୁରାତନ ପ୍ରଥା। ଏହା ଗାଁଠୁ ଆରମ୍ଭ କରି ବାହାଘର କରାଯାଉଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ହୋଇଥାଏ। ଏଠି ବର ହେଉଛି ବରଗଛ, ଓସ୍ତ ହେଉଛି କନିଆ। ବର କନ୍ୟା ମଙ୍ଗୁଳା ପରି ଏମାନଙ୍କୁ ମଧ୍ୟ କର୍ତ୍ତା ହଳଦୀ ଲଗାଇ ମଙ୍ଗୁଳାଇବା ସହ ବନ୍ଦାପନା କରିଥିଲେ, ଯାହା ବିଶ୍ୱାସ ରହିଛି। ନିଜ ମାନସିକ ପୂର୍ଣ୍ଣ ହେବା ପରେ ସେ ଏହିପରି ଏକ ବିବାହର ଦାୟିତ୍ୱ ତୁଲାଇଥାନ୍ତି। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।